ରାଜ୍ୟରେ କିଏ ଗଢ଼ିବ ସରକାର? କେତେ ସତ ହେବ ଏକ୍ଜିଟ୍ ପୋଲ୍? ଏକ୍ଜିଟ୍ ପୋଲ୍କୁ ନେଇ ବୟାନବାଜି ଚାଲିଛି। 2024ରେ କାହା ହାତରେ ରହିବ ରାଜ୍ୟ ଶାସନ ଭାର? ନିର୍ବାଚନ ପରେ ବୁଥ ବାହୁଡ଼ା ମତ ସେମିତି ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଆସନ୍ତା 4 ତାରିଖରେ ଇଭିଏମ୍ ଖୋଲିବା ପରେ ତାହା ସ୍ପଷ୍ଟ ହୋଇଯିବ। ତେବେ ଫଳାଫଳ ଆସିବା ଆଗରୁ ଜାତୀୟ ଗଣମାଧ୍ୟମ ଓ ବିଭିନ୍ନ ସର୍ଭେ ସଂସ୍ଥାର ପୂର୍ବାନୁମାନ ବିଜେପି ଶିବିରରେ ଉତ୍ସାହ ଭରିଛି। ସେପଟେ ବିଜେଡ଼ିର ବଡ଼ ଦାବି, ବହୁମତ ସହ ସରକାର ଗଠନ କରିବ ଦଳ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିବେ ନବୀନ ପଟ୍ଟନାୟକ। ପ୍ରଚାର ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର ରାଜ୍ୟ ରାଜନୀତିକୁ ଯେମିତି ସରଗରମ କରିଥିଲା। ଓଡ଼ିଶାର ଲୋକସଭା ଆସନରେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ ବୋଲି ଦେଶର ଅଧିକାଂଶ ଜାତୀୟ ଗଣମାଧ୍ୟମ ସର୍ଭେ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେଡି ଠାରୁ ଆଗରେ ରହିବ ବିଜେପି। 21 ଆସନ ମଧ୍ୟରୁ ବିଜେପି 12ରୁ ଅଧିକ ଆସନ ଜିତିପାରେ ଏବଂ ବିଜେଡି ଦୁଇ ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରାଯାଇଛି। ଏପରି ପୂର୍ବାନୁମାନ ପରେ ଉତ୍ସାହିତ ହୋଇଯାଇଛି ବିଜେପି ଶିବିର। 4 ତାରିଖରେ ସବୁ ଆଲୋଚନା ଚକ୍ରର ଅନ୍ତ ଘଟିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଗୋଟିଏ ପଟେ ବୁଥ ବାହୁଡ଼ା ମତକୁ ନେଇ ବିଜେପି କ୍ୟାମ୍ପରେ ଖୁସି ଖେଳିଯାଇଥିବା ବେଳେ ଅନ୍ୟପଟେ ଏହାକୁ ଖଣ୍ଡନ କରିଛି ବିଜେଡି। ବିଜେଡି ବିଧାୟକ ପଦ୍ମନାଭ ବେହେରାଙ୍କ ଯୁକ୍ତି ହେଉଛି, ଗତ ନିର୍ବାଚନଗୁଡ଼ିକରେ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଛି। ଜୁନ୍ 4 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। ଏପଟେ ରାଜ୍ୟରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିବା ପରେ ଏହାକୁ ଗ୍ରହଣ କରିନାହିଁ କଂଗ୍ରେସ। ହେଲେ ଦଳର 9ରୁ 90 ମିଶନ ସଫଳ ହେବ ନାହିଁ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟ ସମେତ 4ରୁ 5 ଲୋକସଭା ଆସନ ଦଖଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ତାରା। ରାଜ୍ୟରେ କିଏ ସରକାର ଗଢ଼ିବ, ଲୋକସଭାରେ କାହାକୁ ଅଧିକ ଆସନ ମିଳିବ, ଏହାକୁ ନେଇ ରାଜ୍ୟର ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଦିନକ ପରେ ଭୋଟ ଗଣତି, ଏହାପରେ ଜଣାପଡ଼ିଯିବ କାହା ଉପରେ ଭରସା ଦେଖାଉଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.